2024 ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ରାଜନୀତିରେ ଥିଲେ, ଅଛନ୍ତି ଓ ରହିବେ, କଂଗ୍ରେସ ପାଇଁ କାମ କରିବେ। ଏହା କହିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ସାମ୍ବାଦିକ ସମ୍ମିଳନୀରେ ଲୁହ ଛଳଛଳ ହୋଇଯାଇଥିଲେ ପ୍ରସାଦ। ଚଳିତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। କହିଛନ୍ତି, ସତ୍ୟବାଦୀକୁ ନେଇ ଗଣମାଧ୍ୟମରେ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଶେଷ ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଦଳୀୟ ଟିକେଟ୍ ମିଳିଥିଲା। ଟିକେଟ୍ କାହାକୁ ମିଳିବ କି ନାହିଁ ତା ସେ ଦାୟିତ୍ୱ ପିସିସି ସଭାପତିଙ୍କର ବୋଲି ପ୍ରସାଦ କହିଥିଲେ। କାହା ସହ ଡିଲ୍ କରିନି କି ନାଁରେ କୌଣସି ଦୁର୍ନୀତି ତାଙ୍କର ଅଭିଯୋଗ ନାହିଁ। ଏଠାରେ କଂଗ୍ରେସର ଲଢ଼େଇ ବିଜେପି ଓ ବିଜେଡି ସହ ହେବା କଥା, କିନ୍ତୁ ଲଢ଼େଇ କଂଗ୍ରେସର କଂଗ୍ରେସ ସହ ହେଉଛି। ଓଡ଼ିଶାରେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ଏକଜୁଟ ହୋଇ ଲଢ଼ିବାକୁ ପଡ଼ିବ ବୋଲି ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି।
ମୁଁ ଚାହିଁଥିଲେ, ମୁଁ ତିନିଥର ନିର୍ବାଚିତ ହେଇଛି, ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବା ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହା ହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି।